ଅଧ୍ୟାୟ 4ର ପାର୍ଟ 2ରେ ଆମେ ଧାତୁର ଭୌତିକ ଧର୍ମ, ଫିଜିକାଲ ପ୍ରପର୍ଟିଜ ଅଫ ମେଟାଲ୍ସ ବିଷୟରେ ଡିସ୍କସନ କରିବା, ଯୋଉଥିରେ ଫାର୍ଷ୍ଟ ମୁଁ ତୁମକୁ ପଢେଇବି ଧାତୁ। ପ୍ରତ୍ୟେକ ଧାତୁ, ପ୍ରାୟ ସମସ୍ତ ଧାତୁ ମାନେ ଚକଚକ କରନ୍ତି। ସେଇ ଚକଚକ କରିବା ପ୍ରକୃତିକୁ, ମାନେ ସେ ଯେତେବେଳେ ନୂତନ ଅବସ୍ଥାରେ ତୁମେ ଆଣିବ, ସେମାନେ ଚକଚକ କରନ୍ତି, ପୁରୁଣା ହେଲେ ଫିକା ପଡିଯାଆନ୍ତି। ଧାତୁ ମାନଙ୍କର ଏଇ ଚକଚକ କରିବା ପ୍ରକୃତିକୁ ଧାତବ ଔଜ୍ଜଲ୍ୟ ବା ମେଟାଲିକ ଲଷ୍ଟର ବୋଲି କୁହାଯାଏ। ଯେକୌଣସି ଧାତୁ ତମେ ନିଅ, ଲୁହା ନିଅ, ତମ୍ବା ନିଅ, ଆଲୁମିନିୟମ ନିଅ, ଟିନ୍ ନିଅ, ସମସ୍ତେ ଟିକେ ଟିକେ ଚକଚକ କରନ୍ତି। ତେବେ ମନେ ପକାଅ, ଏଭଳି କୌଣସି ଧାତୁ ଅଛି କି ଯୋଉଟା ଚକଚକ କରେ ନାହିଁ, କିନ୍ତୁ ସେଟା ଧାତୁ? ଟିକେ ଅବଜର୍ଭ କରିବ ତୁମ ଚାରି ପାଖରେ ଏବଂ ଯଦି ଜାଣିପାରିବ ତାହେଲେ ଖୁବ ଭଲ ହେବ। ସେକେଣ୍ଡ ହଉଛି ଧାତୁ ପ୍ରସାରଣଶୀଳ ଓ ନମନୀୟ। ନମନୀୟ ମାନେ ହଉଛି ମାଲିଏବିଲିଟି। ମାଲିଏବିଲିଟି ମାନେ କଣ? ନମନୀୟ କାହିଁକି କୁହାଯିବ? କାହିଁକି ନା ଧାତୁକୁ ଯଦି ଆମେ ବାଡେଇ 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 ଆମେ ବାଡେଇଲେ ହାତୁଡିରେ, ସେଇଟା ଭାଙ୍ଗି ଯାଉନି। ସେଥିପାଇଁ ସେଇଟା ହେଲା ଫାର୍ଷ୍ଟ ଅଭଙ୍ଗୁର। ଭାଙ୍ଗିବ, ପ୍ରେସର ବହୁତ ଜୋରରେ ବାଡେଇଲେ ନିଶ୍ଚୟ ଭାଙ୍ଗିବ। କିନ୍ତୁ କହିବାର ଅର୍ଥ ଏଇ ଏଠି କହିବାର ଅର୍ଥ ଏହା ଯେ ତୁମେ ଯେତେବେଳେ ଧାତୁ ଉପରେ ପ୍ରେସର ପ୍ରୟୋଗ କଲ, ସେତେବେଳେ ସାଙ୍ଗେ ସାଙ୍ଗେ ନ ଭାଙ୍ଗିକି ସେଇଟା ନମନୀୟ ଯେହେତୁ ସେଇଟା ଅଛି, ସେଥିପାଇଁ ସେଟା କଣ ହବ ନା, ଯେହେତୁ ନମନୀୟ ଅଛି, ସେଟା ବେଣ୍ଡ କରିପାରିବ ତୁମେ। ତେଣୁ ତମେ ଯେତେବେଳେ ତମକୁ ଚତୁର୍ଭୁଜାକାର ଗୋଟିଏ ଦିଆହଉଛି, ୱାୟାରଟେ ଦିଆହଉଛି, ଯଦି ତାରଟେ ଦିଆହେଲା ଚତୁର୍ଭୁଜାକାର, ତାକୁ ତୁମେ ହାତରେ ମୋଡି ମୋଡି ବା ଟିକେ ବାଡେଇ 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 ତୁମେ ଯେକୌଣସି ସେପ୍ ଦେଇପାରୁଛ। ସେଇଟା କିନ୍ତୁ ତୁମେ ଗୋଟେ ପ୍ଲାଷ୍ଟିକ ସହିତ କରିପାରିବ ନାହିଁ, ଗୋଟେ ଗ୍ଲାସ ସହିତ କରିପାରିବ ନାହିଁ। ତାର ଗୋଟେ ଯୋଉଥିରେ ତାକୁ ଯୋଉ ଛାଞ୍ଚରେ ଢଳା ଯାଇଛି, ସେଇଟା ସେଇ ଛାଞ୍ଚରେ ହିଁ ରହିବ। ଯଦି ତୁମେ ବେଣ୍ଡ କଲ, ତାହେଲେ ସେଟା ଭାଙ୍ଗିଯିବ। ସେ କ୍ଷେତ୍ରରେ ଧାତୁର ସୁବିଧା ହଉଛି ସେଇଟା ପ୍ରସାରଣଶୀଳ ଓ ନମନୀୟ ହୋଇଥିବାରୁ ବେଣ୍ଡ କରିପାରିବ। ତେଣୁ ସେଥିରୁ ଚଦର ମଧ୍ୟ ପ୍ରସ୍ତୁତ ହୋଇପାରେ। ଧାତୁର ଚଦର ସବୁ ବେଣ୍ଡ କରି କରି ବା ତାକୁ ତରଳା ଯାଇ ସେଥିରେ ବିଭିନ୍ନ ପ୍ରକାର ସିଟ୍ସ ତିଆରି କରାଯାଏ। ତାପରେ ନେକ୍ସଟ ଯିବା, ଧାତୁ ମାନେ ତାପର ସୁପରିବାହୀ। ତାପର ସୁପରିବାହୀ ମାନେ କଣ? Good conductor of heat. Heat ହଉଛି ତାପ, ସୁପରିବାହୀ ମାନେ ଗୁଡ କଣ୍ଡକ୍ଟର। ପ୍ରାୟ ସବୁ ଧାତୁ ହଉଛନ୍ତି ତାପର ସୁପରିବାହୀ। ତୁମ ଘରେ ତୁମର ମା ରୁଟି ସେକନ୍ତି ତାୱା ଉପରେ। ତାୱାଟି କୋଉ ମେଟାଲ ତିଆରି ହେଇଛି? ନର୍ମାଲି ତାୱା ଥାଏ, ଯଦି ନନଷ୍ଟିକ କୁକୱେର ପର୍ଟିକୁଲାରଲି ନାହିଁ, ତାହେଲେ ତାୱାଟି ଲୁହାରେ ହୋଇଥାଏ, ଯୋଉଥିରେ ରୁଟି ସେକାଯାଏ। ତେବେ ସେ ତାୱା ଉପରେ ରୁଟିଟି କିପରି ସେକି ହଉଛି? ଯୋଉ ନିଆଁଟି ତଳେ ଜଳୁଛି, ସେ ନିଆଁଟିରୁ ଯୋଉ ତାପ ସୃଷ୍ଟି ହେଉଛି, ସେଇ ତାପକୁ ତାୱା ଯୋଉ ଲୁହାରେ ତିଆରି ହେଇଛି, ସେଇଟାକୁ ସେ କଣ୍ଡକ୍ଟ କରୁଛି, ମାନେ ପରିବହନ କରିପାରୁଛି। ସୋ ସେଇ ତାପ ସାହାଯ୍ୟରେ ରୁଟିଟି ସେକି ହେଇଯାଉଛି। କିନ୍ତୁ ତୁମେ ସେଠି ଯଦି ପ୍ଲାଷ୍ଟିକ ପ୍ଲେଟ ରଖିବ, ସେଇଟା ତ ମାନେ ନିହାତି ଭାବରେ, ଧର ତୁମେ ଗୋଟେ କାଠର ତାୱା ରଖିବ, ତାହେଲେ କଣ ତୁମେ ମାନେ ସେ କାଠ ତାୱା ଉପରେ ରୁଟି ସେକି ପାରିବ? କଦାପି ସେକି ପାରିବନି। କାହିଁକି? ରିଜନ କଣ? ଯେ କାଠ ତାୱା ଉପରେ ରୁଟି ତାପ, ଯେହେତୁ କାଠ ତାପର ସୁପରିବାହୀ ନୁହେଁ, ସେଥିପାଇଁ କାଠ ଉପରକୁ ସେତିକି ଗରମ ଆସିବନି। ଆଉ ସେତିକି ଗରମ ଯଦି ନ ଆସିବ, ତାହେଲେ ରୁଟି ସେକି ହୋଇପାରିବ ନାହିଁ। ତେବେ ଏଇ ଜିନିଷଟାକୁ ୟୁଜ କରିକି, ମାନେ ୟୁଜ କରିକି ମଧ୍ୟ ଆମେ ବିଭିନ୍ନ ଜାଗାରେ ସେଇ ଜିନିଷଟାକୁ ୟୁଜ କରୁଛୁ। ସେ ବିଷୟରେ ପରେ ବିସ୍ତୃତ ଭାବେ ଆମେ ଧାରଣା ଦବା। କିନ୍ତୁ ଆଜିର ଏଇଠି ଆମେ ଯେତେବେଳେ ଭୌତିକ ଧର୍ମ ପଢୁଛେ, ଯୋଉଟା କି ଧାତୁ ମାନେ ନର୍ମାଲି ପ୍ରଦର୍ଶିତ କରନ୍ତି, ଥାର୍ଡ ୱାନ୍ is ଧାତୁ ମାନେ ତାପର ସୁପରିବାହୀ। ଏ କ୍ଷେତ୍ରରେ ପରୀକ୍ଷା ମଧ୍ୟରୁ ତୁମର ବହିରେ ଦର୍ଶାଯାଇଛି, ସେ ପରୀକ୍ଷାକୁ ମଧ୍ୟ ତୁମେ ମାନେ ବିଚାରକୁ ନେଇପାରିବ ବା ସେଗୁଡିକ ଏକ୍ସାମ୍ପଲ ଭାବରେ ପରୀକ୍ଷାରେ ଚାହିଁଲେ ବା କପିରେ ଚାହିଁଲେ ଲେଖିପାରିବ। ନେକ୍ସଟ ଯିବା, ଧାତୁ ମାନେ ବିଦ୍ୟୁତର ସୁପରିବାହୀ। ପ୍ରାୟ ସବୁ ଧାତୁ ହଉଛନ୍ତି ବିଦ୍ୟୁତର ସୁପରିବାହୀ। ତେବେ ଏଠାରେ ମୁଁ ଗୋଟିଏ ଟ୍ରାଏ କରିଛି ତୁମକୁ ଶିଖେଇବା ପାଇଁ ଯେ ବିଜ୍ଞାନରେ ଯେତେବେଳେ ଗୋଟିଏ ଜିନିଷ ତମେ ପ୍ରୁଭ କରିବାକୁ ଚାହୁଁଛ ବା କୌଣସି ଜିନିଷରେ ପରୀକ୍ଷଣ କରୁଛ, ସେ ବିଷୟରେ ତୁମେ କଣ କରୁଛ? ଫାର୍ଷ୍ଟ ଆଗ ଚିତ୍ରଟିଏ, ଚିତ୍ରଟା କାହିଁକି କରାହଉଛି? ଆମେ ଯୋଉ ଜିନିଷଟାକୁ ରିଏଲି କରିଛେ, ସେଇଟାକୁ ଚିତ୍ରରେ କନଭର୍ଟ କରୁଛେ। ସେ ଚିତ୍ରଟିକୁ ଦେଖିକି ଆମେ କଣ କଣ ଜିନିଷ ୟୁଜ କରୁଛେ ଲେଖୁଛେ। ତାପରେ ପରୀକ୍ଷାଟି କରୁଛେ, କଣ କଣ କଲେ ସେଇ ବିଷୟରେ ଲେଖୁଛେ। ତାପରେ ଏଇଟା କଲାରୁ ଏଇ ଜିନିଷଟି ହେଲା, ସେଇଟା କଲାରୁ ସେଇ ଜିନିଷଟା ହେଲାନି, ତାର ଗୋଟିଏ ଆମେ ଅବଜରଭେସନ ବା ପର୍ଯ୍ୟବେକ୍ଷଣ ଲେଖୁଛେ। ସେଥିପାଇଁ ବିଜ୍ଞାନରେ ସୋପାନ ଭିତ୍ତିକ ବୈଜ୍ଞାନିକ ପଦ୍ଧତି ସବୁବେଳେ ଆଚରଣ କରାଯାଏ। ରିଜନ ହଉଛି କଣ? ସେମିତି କରିବା ଫଳରେ ଆମେ ଗୋଟେ ଜିନିଷକୁ ଇଜିଲି ପ୍ରୁଭ କରିପାରିବୁ। ତ ଫାର୍ଷ୍ଟ ସେଥିରେ କଣ କରୁଛେ? ଫାର୍ଷ୍ଟ ଆମେ ଲେଖୁଛେ ଉପକରଣ କଣ କଣ ଦରକାର, ସେଇଟା ଲେଖୁଛେ। ସେକେଣ୍ଡ ଆମେ ଲେଖୁଛେ ସଜ୍ଜୀକରଣ କିପରି କରିବା, ପରୀକ୍ଷା ପରିଚାଳନା କିପରି କରିବା, ସେ ବିଷୟରେ ପଏଣ୍ଟ ୱାଇଜ ଲେଖୁଛେ। ଥର୍ଡ ପାର୍ଟ ଆମର ହଉଛି ପର୍ଯ୍ୟବେକ୍ଷଣ କଣ ସେଇଟା କରୁଛେ। ତାପରେ ଆମେ ସିଦ୍ଧାନ୍ତରେ ଗୋଟେ ଉପନୀତ ହଉଛେ, ଯୋଉଠି ଆମେ ବିଜ୍ଞାନ ସହିତ ସମ୍ପର୍କ ସ୍ଥାପନ କରୁଛେ। ତେଣୁ ସିଦ୍ଧାନ୍ତରେ ଆମେ ନର୍ମାଲି ଯୋଉ ପର୍ଯ୍ୟବେକ୍ଷଣଟି ବା ଅବଜରଭେସନଟି ଆମେ କଲେ, ସେଇଟାକୁ ଆମେ ସିଦ୍ଧାନ୍ତରେ ବିଜ୍ଞାନ ସହିତ ରିଲେସନସିପ, ମାନେ ଗୋଟେ ଗୋଟେ ତା ସହିତ ଟାଲି କରିକି ସେଇଟାକୁ ଲେଖୁଛେ। ତ ଏଠି ଧାତୁ ବିଦ୍ୟୁତର ସୁପରିବାହୀ ବୋଲି ଚିତ୍ରରେ ପିଲାମାନେ ନୋଟ କପିରେ ଯଦି ଲେଖିବ, କରିଦବ, ତାହେଲେ ବହୁତ ଭଲ କଥା। ହଁ, ଚିତ୍ରରେ ଯେତେବେଳେ ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି, ଯୋଉ ଚିତ୍ରଟି କଲ ସେଇଟାକୁ ଗୋଟିଏ ପଟରେ ଆରୋ ମାର୍କ ଦେଇକି ଲେବଲିଂ, ଏଇଟାକୁ ଲେବେଲିଂ କୁହାଯାଏ। କାହିଁକି ଏଇ ଲେବଲିଂ ଗୁଡାକ ଏବଂ ଡାଇଗ୍ରାମ କୋଉଟା କୋଉଠି ଅଛି ସେଇଟା ଲେଖିବାଟା ନିହାତି ଆବଶ୍ୟକ। ଏଇ ଚିତ୍ରଟି ତମ ବହିରେ ଯେଉଁ ଡାଇଗ୍ରାମ ଦେଇଛି ତାଠୁ ଟିକେ ଡିଫରେଣ୍ଟ ମୁଁ କରିଛି। ଏଇଟା ହଉଛି ଗୋଟିଏ ବ୍ୟାଟେରୀ। ଫାର୍ଷ୍ଟ ବ୍ୟାଟେରୀ ଲେଖିଲି। ବଲ୍ବ, ଛୋଟ ଆମେ ଟର୍ଚର ବଲ୍ବ ଟିଏ ନେଇପାରିବା, ଆଉ ସେଥିପାଇଁ ବେଶୀ ବ୍ୟାଟେରୀର ଇଏ ଦରକାର ହବ ନାହିଁ। ଗୋଟେ କଣ୍ଡକ୍ଟିଂ ୱାୟାର ଆମେ ନେଇଛେ, ତାପ ମାନେ ବିଦ୍ୟୁତର ସୁପରିବାହୀ ତାର ଯୋଉଟା ଆମେ ୟୁଜ କରୁ ନର୍ମାଲି, ସେଇ ତାର ଆମେ ନେଇଛେ। ଆଉ ମୁଁ ଏଇଠି ଗୋଟେ ଲୁହା କଣ୍ଟାଟିଏ ଯୋଡିଛି। ତ ଲୁହା କଣ୍ଟା ଯୋଡିଛି କଣ ପାଇଁ ସେ ବିଷୟରେ ବି ଡିସ୍କସନ କରିବା। ଚିତ୍ରଟିକୁ ଏଇ ଲେବଲିଂ ରୁ ଜଣେ ପରୀକ୍ଷକ, ଜଣେ ଯିଏ ବାହାରୁ ଦେଖୁଛି, ଜାଣିପାରିବ ଯେ ତୁମେ କଣ କଣ ଜିନିଷ ନେଇକି କରିଛ ପରୀକ୍ଷାଟି। ନେକ୍ସଟ ପାର୍ଟକୁ ଯିବା, କିପରି ଲେଖିବ। ମୁଁ ଭାବିଲି ଏଇଟା ଭଲ ଭାବରେ ତୁମମାନଙ୍କୁ ଦେଖେଇଦେଲେ ପରୀକ୍ଷଣଟି କିପରି କରାଯିବ ଆଉ ସେଇଟା ତୁମେମାନେ ଭଲ ଭାବରେ ଲେଖି ମଧ୍ୟ ପାରିବ। ଫାର୍ଷ୍ଟ ଉପକରଣରୁ ଷ୍ଟାର୍ଟ କରିବା। ଉପକରଣରେ ଆମେ ତାର ନେଇଛେ, ବ୍ୟାଟେରୀ ନେଇଛେ। ଯେତୋଟି ବ୍ୟାଟେରୀ ନେଇଛ ସେଇଟା ଲେଖିବ। ମୁଁ ଏଠାରେ ଗୋଟିଏ ବ୍ୟାଟେରୀ ନେଇଛି, କେତେ ଭୋଲ୍ଟର ଲେଖିଲେ ଆହୁରି ବଢିଆ। ଗୋଟିଏ ଛୋଟ ବଲ୍ବଟିଏ ନେଇଛି, ଲୁହା କଣ୍ଟାଟିଏ ନେଇଛି। ତାପରେ ସଜ୍ଜୀକରଣ ଏବଂ ପରୀକ୍ଷା ପରିଚାଳନା କେମିତି ଲେଖିଛି ପିଲାମାନେ ଦେଖ। ମୁଁ ଲେଖିଛି, ଗୋଟିଏ ଛୋଟ ବଲ୍ବର ତଳ ପାଖରେ ତାର ଗୁଡାଇ 2-3 ଥର, ବ୍ରାକେଟରେ ଲେଖିଛି, ବାହାରକୁ ବାହାର କରିବା। ଗୋଟିଏ ପ୍ରାନ୍ତକୁ ବ୍ୟାଟେରୀର ତଳ ପାର୍ଶ୍ୱରେ ଲଗାଇ ଅନ୍ୟ ପ୍ରାନ୍ତଟିକୁ ବ୍ୟାଟେରୀର ଟୋପିରେ ଲଗାଇବା। ଠିକ ଅଛି, ଏଇଟା ବହିରେ ମଧ୍ୟ ଏଇଭଳି ଲେଖା ହେଇଛି, କିନ୍ତୁ ତୁମେ ମାନେ ଲେଖିଲା ବେଳେ ଏହାକୁ ପଏଣ୍ଟ ୱାଇଜ ଲେଖିଲେ ତୁମର ମନେ ରହିବ ଯେ କଣ ଲେଖିଲ ଏବଂ କଣ ଛାଡିଛ ଯୋଉଟା କି ଲେଖିବାର ଅଛି। ତା ଛଡା ଯେତେବେଳେ ଶିକ୍ଷକ ମାର୍କ ଦିଅନ୍ତି ସେତେବେଳେ ମଧ୍ୟ ଜାଣିପାରିବେ ଯେ କୋଉ ଷ୍ଟେପ ପରେ କୋଉ ଷ୍ଟେପ ହେଇଛି, ସେଥିପାଇଁ କିଛି ଅସୁବିଧା ହବ ନାହିଁ। ତ ମୁଁ ଭାବିଲି ଏଇଟା ତୁମ ସାଙ୍ଗେ ସେୟାର କରିବି। ସଜ୍ଜୀକରଣ ପରୀକ୍ଷା ପରିଚାଳନା, ଫାର୍ଷ୍ଟ ତୁମେ ଲେଖିଲ ଛୋଟ ବଲ୍ବଟିଏ ନେଇ ତାକୁ ସେଥିରେ ଗୋଟିଏ ତାର ଯୋଉଟା କି ତାକୁ ବିଦ୍ୟୁତର ସୁପରିବାହୀ 2-3 ଥର ବୁଡାଇ ତାକୁ ବାହାର କରିବା। ଗୋଟେ ପଟରେ ବ୍ୟାଟେରୀର ତଳ ପାର୍ଶ୍ୱ ଲଗାଇବା, ଆଉ ଗୋଟେ ପଟ ବ୍ୟାଟେରୀର ଟୋପିରେ ଲଗାଇବା। ସେଇଟା ଲେଖିଲେ, ଦେଖିବା ବଲ୍ବଟି ଜଳିଲା। ମୁଁ ଲେଖିଛି ଏଠି, ତ ତୁମେ ମାନେ ବି ଲେଖିପାରିବ। ଦେଖିବା ବଲ୍ବଟି ଜଳିଲା, ଏଇଟା ଲେଖିବାଟା ବହୁତ ଇମ୍ପୋର୍ଟାଣ୍ଟ। କଣ କଲା ପରେ ବଲ୍ବଟି ଜଳିଲା ସେଇଟା ଲେଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ସେକେଣ୍ଡ ଆମେ ପରୀକ୍ଷା ପରିଚାଳନା କରୁଛେ ଯେ ତାରଟି ମଝିରେ ଟିକିଏ କାଟି ସେଇ ଜାଗାରେ ଯୋଉଠି ଲୁହା କଣ୍ଟା ମୁଁ ଯୋଡୁଛି ସେଇ ଜାଗାରେ ଗୋଟିଏ ଲୁହା କଣ୍ଟା ଯୋଡିବା। ଏଇଟା ତୁମେ ମାନେ ଲେଖିବ। ଗୋଟିଏ ଲୁହା କଣ୍ଟା ଯୋଡିବା, ଦେଖିବା ଲୁହା କଣ୍ଟା ଯୋଡିଲାରୁ ବଲ୍ବଟି ଜଳେ। ନେକ୍ସଟ ଗୋଟିଏ ରବର ଯୋଡିବା, ଦେଖିବା ବଲ୍ବଟି ଜଳିଲା ନାହିଁ। ଏଇ ସବୁ ଜାଗାରେ ମୁଁ ଛାଡିଛି ଯୋଉଠି, ସେଇଠି ତୁମେ ମାନେ ଲେଖିବ। ସେକେଣ୍ଡ ଯୋଉଟା ଆମେ ଏକ୍ସପେରିମେଣ୍ଟ କଲେ, ଯୋଉଟା କି ପରୀକ୍ଷା ପରିଚାଳନାରେ ଯିବ, ତାରଟି ମଝିରେ ଟିକେ କାଟି ସେଇ ଜାଗାରେ ଗୋଟିଏ ଲୁହା କଣ୍ଟା ଯୋଡିବା। ବର୍ତ୍ତମାନ ଅବଜରଭେସନଟା ବା ପର୍ଯ୍ୟବେକ୍ଷଣଟା ଏଠି ନ ଲେଖିଲେ ମଧ୍ୟ ଚଳିବ, ଲେଖିଲେ ମଧ୍ୟ ଚଳିବ। ଯୋଡିବା ଆଉ ଲେଖିବା ବଲ୍ବଟି ଜଳିଲା। ବର୍ତ୍ତମାନ ସେକେଣ୍ଡ କଣ୍ଡିସନରେ ଗୋଟିଏ ରବର ଯୋଡିବା, ଦେଖିବା ବଲ୍ବଟି କଣ ହେଲା ସେଇଟା ଲେଖିବା। ବଲ୍ବଟି ଜଳିଲା ନାହିଁ, ସେଇଟା ମଧ୍ୟ ତୁମେ ମାନେ ଲେଖିବ। ଗୋଟିଏ ପେନ ର କ୍ୟାପ ଯୋଡିବା, ଦେଖିବା ବଲ୍ବଟି ଜଳିଲା ନାହିଁ। ସେଇଭଳି ଗୋଟିଏ ସେଫ୍ଟି ପିନ୍ ଯୋଡିବା, ଦେଖିବା ଏଗେନ ବଲ୍ବଟି କଣ ହେଲା, ଜଳିଲା। ଯଦି ଜଳିଲା ତା ମାନେ କଣ? ଏବେ ଆମେ ପର୍ଯ୍ୟବେକ୍ଷଣକୁ ଆସିବା। ପର୍ଯ୍ୟବେକ୍ଷଣରେ ଆମେ ସେମିତି ପଏଣ୍ଟ ୱାଇଜ ଲେଖିବାକୁ ପଡିବ। ବଲ୍ବଟି ଖାଲି ତାରରେ ବ୍ୟାଟେରୀରେ ସହ ସଂଯୋଗ କଲେ, କାହିଁକି ଯେହେତୁ ଫାଷ୍ଟରୁ ତାରଟା ଆମେ ନେଇଛେ ବିଦ୍ୟୁତର ସୁପରିବାହୀ, ବଲ୍ବଟି ଜଳି ଉଠିଲା। ତାରଟି କାଟି ଯେତେବେଳେ ଲୁହା କଣ୍ଟା ଯୋଡିଲେ ବଲ୍ବଟି ଜଳିଲା ଆଗ ଭଳି, ତା ମାନେ ନିଶ୍ଚିତ ସେଇଟା ବିଦ୍ୟୁତ ପରିବହନ କଲା, ଅର୍ଥାତ୍ ବିଦ୍ୟୁତ ପରିବହନ ହେଲା। ବିଦ୍ୟୁତ ପରିବହନ ହେଲେ ଯାଇକି ବଲ୍ବଟି ଜଳୁଛି। ଥାର୍ଡରେ ଯେତେବେଳେ ଆମେ ରବର ଯୋଡ଼ିଲେ ବା ତୁମର ପ୍ଲାଷ୍ଟିକ କ୍ୟାପ୍ ଯୋଡ଼ିଲେ, ସେତେବେଳେ କଣ ହେଲା? ବଲ୍ବ ଜଳିଲା ନାହିଁ। ତା ମାନେ କଣ? ବିଦ୍ୟୁତ ପରିବହନ ହେଲା ନାହିଁ। ବର୍ତ୍ତମାନ ଫୋର୍ଥରେ ଏଗେନ୍ ଯେତେବେଳେ ଆମେ ତାର ମଧ୍ୟରେ ଗୋଟିଏ ସେଫ୍ଟି ପିନ୍ ଟିଏ ଯୋଡ଼ିଲେ ଏବଂ ତାର ଦୁଇଟା ସେଥିରେ ସଂଯୁକ୍ତ କଲେ, ଏଗେନ୍ ବଲ୍ବଟି ଜଳି ଉଠିଲା। ତା ଅର୍ଥ ବିଦ୍ୟୁତ ପରିବହନ ହେଲା। ଏଇ ଯୋଉ ମୁଁ ଅର୍ଥ ବାହାର କରୁଛି, ସେଇଟା ହଉଛି ଆକ୍ଚୁଆଲି ପର୍ଯ୍ୟବେକ୍ଷଣରେ ତୁମେ ସିଦ୍ଧାନ୍ତରେ ଉପନୀତ ହବା ଆଗରୁ ଗୋଟିଏ ତୁମର ମାନେ ବିଜ୍ଞାନ ସହିତ ରିଲେସନସିପ ଷ୍ଟାଟସ ଇଏ କରିବା। ଏଇ ଯୋଉ ଏକ୍ସପେରିମେଣ୍ଟ ମୁଁ କରିଛି ପିଲାମାନେ, ମୁଁ ଏଇଟା ଟିକେ ବଡ ଆକାରରେ କରିଛି, ବହିରେ ଏତେ ବଡ କରିକି ଲେଖି ନାହିଁ। କହିବାର ଅର୍ଥ ଏଇକି ଯେ ଏଇ ଯୋଉ 3 ନମ୍ବରରେ ମୁଁ ରବର ବା ପେନ୍ ର କ୍ୟାପ୍ ଜଏନ୍ କଲି, ଏଗୁଡିକ ପ୍ରତ୍ୟେକ ମୁଁ ଏଇ ଗୋଟିଏ ଏକ୍ସପେରିମେଣ୍ଟରୁ ପ୍ରୁଫ କରିଦେଲି। ଲୁହା କଣ୍ଟାଟା ହଉଛି ଧାତୁ, ସେଥିପାଇଁ ସେଥିରେ ବିଦ୍ୟୁତ ପରିବହନ ହେଲା। ରବର ବା ପେନ୍ ର କ୍ୟାପ୍ ଯେହେତୁ ଧାତୁ ନୁହେଁ, ଅଧାତୁ, ସେଥିପାଇଁ ସେଥିରେ ବିଦ୍ୟୁତ ପରିବହନ ହେଲା ନାହିଁ, ସେଗୁଡିକ ବିଦ୍ୟୁତ କୁପରିବାହୀ। ଏହି ସମାନ ଏକ୍ସପେରିମେଣ୍ଟ ତୁମେ ମାନେ ଅଧାତୁରେ ଯେତେବେଳେ ଲେଖିବ, ଅଧାତୁ ହଉଛି ବିଦ୍ୟୁତର କୁପରିବାହୀ, ଏହି ସମାନ ଏକ୍ସପେରିମେଣ୍ଟ ତୁମେ ମାନେ କରିପାରିବ। ତେବେ ଆମର ପର୍ଯ୍ୟବେକ୍ଷଣ ପାର୍ଟଟି ସରିଗଲା। ନେକ୍ସଟ ଆମେ ଯିବା ସିଦ୍ଧାନ୍ତକୁ। ସିଦ୍ଧାନ୍ତରେ ଆମେ ଲେଖିବା, ଆମେ ଦେଖିଲେ କେବଳ କଣ ଲେଖିବା ସିଦ୍ଧାନ୍ତରେ? ଲୁହା କଣ୍ଟା ଓ ସେଫ୍ଟି ପିନ୍। କୋଉଥିରେ ସେଟା ତିଆରି? ଧାତୁ ହଉଛି ସେଥିରେ ଲୁହା ରେ ବିଦ୍ୟୁତ ପରିବହନ ହେଲା, ସେଥିପାଇଁ ଏଥିରୁ ପ୍ରମାଣିତ ହେଲା ଧାତୁମାନେ ବିଦ୍ୟୁତ ସୁପରିବାହୀ। ସିଦ୍ଧାନ୍ତ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ସବୁଥିରେ ପ୍ରାୟ ଏଥିରେ 1 ମାର୍କ ରହେ। ପର୍ଯ୍ୟବେକ୍ଷଣ ଲେଖିବା ପାଇଁ ସେଥିରେ 2 ମାର୍କ ରହେ, ଯୋଉଟା ଆମେ ଲେଖିଲେ କୋଉଟାରେ କଣ ଆମେ ପାଇଲେ। ସେଇଭଳି ପରୀକ୍ଷା ପରିଚାଳନା ଏବଂ ତା ସହିତ ଯୋଉ ଡାଇଗ୍ରାମଟି ତୁମେ ମାନେ କରିଛ, ସେଗୁଡିକ ମିଶେଇକି ସଜ୍ଜୀକରଣ, ପରୀକ୍ଷା ପରିଚାଳନା ଆଉ ଡାଇଗ୍ରାମ ମିଶିକି 2 ମାର୍କସ ଥାଏ, ଉପକରଣରେ 1 ମାର୍କ ଥାଏ। ଏଇଭଳି 5-6 ମାର୍କର କ୍ୱେଶ୍ଚିନ୍ ପଡେ। ତେଣୁ ଏଇ ପରୀକ୍ଷଣଟି କିପରି ଲେଖିବ, ସେଇଟା ମୁଁ ତୁମକୁ ଦେଖେଇ ଦେଇଛି। ଆଶା କରୁଛି ତୁମକୁ ଏଇଟା ବହୁତ ସାହାଯ୍ୟ କରିବ। ୟା ଛଡା ମଧ୍ୟ ଧାତୁର ଆଉ ଦିଟା ପ୍ରପର୍ଟି ଅଛି। ଗୋଟେ ହଉଛି ଫିଫ୍ଥ ୱାନ୍, ଧାତୁକୁ ତରଳାଇ ବିଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଏ, ଯୋଉଥିପାଇଁ ଧାତୁର ତନ୍ୟତା ସେଟାକୁ କୁହାଯାଏ ବା ଡକ୍ଟିଲିଟି। କେବଳ ଧାତୁକୁ ସେମିତି ବାଡେଇ ବାଡେଇ ପତଳା କରି ବା ତରଳାଇ ବିଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଇ ପାରିବ। ଆଉ ବିଭିନ୍ନ ଧାତୁର ତନ୍ୟତା ବିଭିନ୍ନ ପ୍ରକାର। ନେକ୍ସଟ ୱାନ୍ ହଉଛି ପ୍ରତ୍ୟେକ ଅଲଗା ଧାତୁର ଅଲଗା ଧ୍ୱନି ଗୋଟିଏ ବାହାରେ। କୋଉ ଧାତୁର ଟିନ ର ଗୋଟିଏ ସାଉଣ୍ଡ, ଟିଣ ତମେ ଯଦି ବାଡେଇବ ଗୋଟିଏ ସାଉଣ୍ଡ ବାହାରିବ, ଲୁହା ଯଦି ବାଡେଇବ ତାହେଲେ ଆଉ ଗୋଟିଏ ସାଉଣ୍ଡ ବାହାରିବ, ତୁମେ ଯଦି ତମ୍ବା ଢାଳ ଗୋଟିଏ ବାଡେଇବ ତାହେଲେ ଅଲଗା ସାଉଣ୍ଡ ବାହାରିବ। ତ ସମସ୍ତଙ୍କର ଅଲଗା ଅଲଗା ସାଉଣ୍ଡ ବାହାରେ। ଏହାକୁ ସେହି ପର୍ଟିକୁଲାର ଧାତୁର ଧାତବ ଧ୍ୱନି ମଧ୍ୟ କୁହନ୍ତି, ଯୋଉଟା କି ଅଧାତୁରେ ପସିବଲ ନୁହେଁ। ତ ଏଗୁଡିକ ଆମର କେତେଟା ଧାତୁର ଫିଜିକାଲ ପ୍ରପର୍ଟିଜ ବା ଭୌତିକ ଧର୍ମ ବିଷୟରେ ଡିସ୍କସନ କଲେ। କିଛି ଡାଉଟ ଅଛି ଯଦି ନିଶ୍ଚୟ ଲେଖି ଜଣାଇବ। ଯଦି ଭିଡିଓ ଗୁଡିକ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ ସାଙ୍ଗମାନଙ୍କ ମଧ୍ୟରେ ଏବଂ ପ୍ରାକ୍ଟିସ କରିବ। ଏଇଭଳି ଯେମିତି ମୁଁ ଆଜି ପରୀକ୍ଷା ଦେଇକି ଲେଖିଛି, ଉପକରଣ, ସଜ୍ଜୀକରଣ, ତାପରେ ପରୀକ୍ଷା ପରିଚାଳନା, ପର୍ଯ୍ୟବେକ୍ଷଣ, ସିଦ୍ଧାନ୍ତ, ଏ ପଏଣ୍ଟସ ଗୁଡାକ କେମିତି ଲେଖିବ ସୁନ୍ଦର ଭାବେ ଟିକେ ପ୍ରାକ୍ଟିସ କରିବ। Take care, have good.